ମାନ୍ୟବର ଉଚ୍ଚ ଶିକ୍ଷା, କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କ ଟିଟିଲାଗଡ଼ ଗସ୍ତ। ସୋମବାର ଅପରାହ୍ନରେ ଟିଟିଲାଗଡ଼ ଗସ୍ତରେ ଆସିଥିଲେ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ। ଟିଟିଲାଗଡ଼ ସହରକୁ ପ୍ରବେଶ କରିବା ପରେ ଟିଟିଲାଗଡ଼ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ସହ ଏକ ବାଇକ୍ ରାଲିରେ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିର ଯାଇ ପାଛୋଟି ନେଇଥିଲେ। ତାଙ୍କ ସହ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବିଜେପି ନେତା ପ୍ରମୋଦ ଜେନା, ବିଜେପି ନେତା ପ୍ରମୋଦ ପ୍ରଧାନ, ବରୁଣ କୁମାର ବେହେରା, ଅଶୋକ ଭୋଇ ଓ ଅନ୍ୟାନ୍ୟ ବିଜେପି ନେତା ଉପସ୍ଥିତ ଥିଲେ। ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କଲେ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ଟିଟିଲାଗଡ଼ ମ୍ୟୁନିସିପାଲିଟି ଇଓ ସନ୍ଦୀପ କୁମାର ଚନ୍ଦ୍ରକାର ଦେବଦତ୍ତ ବିଭାଗ ତରଫରୁ ଚାରିଜଣ ବ୍ରାହ୍ମଣ ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରିଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ତାପରେ ମୋର ସୌଭାଗ୍ୟ ଯେ ଟିଟିଲାଗଡ଼ ଆସିବାର ଆଜି ମୋତେ ଅବସର ମିଳିଲା। ସଇଁତଳାଠାରେ ଏକ କନ୍ୟାଶ୍ରମରେ କାର୍ଯ୍ୟକ୍ରମ ଥିଲା। ତାପରେ ମାନ୍ୟବର ବିଧାୟକ ନବୀନ ଭାଇ ଆଉ ଆମର ଆଦରଣୀୟ ପୌରାଧ୍ୟକ୍ଷଙ୍କ ନିମନ୍ତ୍ରଣରେ ସମସ୍ତ କାର୍ଯ୍ୟକର୍ତ୍ତା ନେତୃତ୍ୱମାନଙ୍କର ଆଗ୍ରହ କ୍ରମେ ବାବା ଧବଳେଶ୍ୱରଙ୍କର ଦର୍ଶନ ହେଲା। ତା ସହିତ ଅତ୍ୟନ୍ତ ଭକ୍ତି ଭାବରେ ପୂଜାର୍ଚ୍ଚନା ବି ହେଲା। ଇଏ ମୋ ପାଇଁ ସୌଭାଗ୍ୟ। ଏହି ଅବସରରେ ମୁଁ ସମଗ୍ର ଟିଟିଲାଗଡ଼ବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇବାକୁ ଚାହିଁବି। ସମସ୍ତେ ବାବା ଧବଳେଶ୍ୱରଙ୍କର କୃପା ଲାଭ କରନ୍ତୁ ଏବଂ ଇଏ ଯେଉଁ ସ୍ଥାନ, ଇଏ ଐତିହ୍ୟ ସମ୍ପନ୍ନ ସ୍ଥାନ, ଏହାଠୁ ଦୂରରେ ଥିବା ରାଣୀପୁର ଝରିଆଲ ସହିତ ମଧ୍ୟ ଏହାର ସମ୍ପର୍କ ଅଛି। ଆମ ବିଭାଗ ରାଣୀପୁର ଝରିଆଲ, ଧବଳେଶ୍ୱର ଏବଂ ଚାନ୍ଦିଲି ପାହାଡ଼ଠୁ ଆରମ୍ଭ କରିକି ଭୀମ ପାହାଡ଼ ପର୍ଯ୍ୟନ୍ତ ଯେଉଁ ଐତିହ୍ୟ ସମ୍ପନ୍ନ ଅଂଶ ବିଶେଷ ବଲାଙ୍ଗୀର ଜିଲ୍ଲାରେ ଅଛି, ତାହାକୁ ଉଜ୍ଜୀବିତ କରିକି ବିଶ୍ୱ ସମୁଦାୟ ଆଗରେ ଗର୍ବର ସହିତ ଉପସ୍ଥାପନ କରିବାକୁ ସମର୍ଥ ଅଛି ଏବଂ ଉଦ୍ୟମ କରୁଛି। ଧନ୍ୟବାଦ।